ଚୀନ ସହିତ ଲାଗି ରହିଥିବା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ରଣନୀତି ଚୂଡ଼ାନ୍ତ କରାଯିବ। 19 ତାରିଖ ସନ୍ଧ୍ୟା 5ଟାରେ ଭର୍ଚୁଆଲ ବୈଠକ ଜରିଆରେ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି। ସବୁ ଦଳର ସଭାପତିଙ୍କୁ ଏଥିରେ ସାମିଲ ହେବା ପାଇଁ କୁହାଯାଇଛି। ଭାରତ ଚୀନ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 19 ତାରିଖ ସନ୍ଧ୍ୟା 5ଟାରେ ବସିବ ସବୁ ଦଳର ନେତାମାନଙ୍କ ସହିତ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି ବା ସୀମାରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଛି ଭାରତ ଚୀନ ଭିତରେ, ସେ ସମ୍ପର୍କରେ କ'ଣ ଭାରତର ପଦକ୍ଷେପ ରହିବା ଦରକାର, ସବୁ ଦଳର ନେତୃତ୍ୱଙ୍କର ମତାମତ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସବୁ ଦଳର ନେତାଙ୍କୁ ନେଇ ଭର୍ଚୁଆଲ ଆଲୋଚନା କରାଯିବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ନ ରହିଲେ ମଧ୍ୟ ଭର୍ଚୁଆଲ ଆଲୋଚନା କରିବେ, ତ ଟେଲିଭିଜନ ମାଧ୍ୟମରେ ଆଲୋଚନା କରାଯିବ। ସବୁ ଦଳର ନେତାଙ୍କ ସହିତ ଭର୍ଚୁଆଲ ବୈଠକ 19 ତାରିଖ ସନ୍ଧ୍ୟା 5ଟାରେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଚୀନ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ଗଲୱାନର ଉତ୍ତେଜନା କ୍ଷେତ୍ରରେ କ'ଣ କରାଯିବ, ଏସବୁ ସମ୍ପର୍କରେ ଆଲୋଚନା ହେବ।